ନାଗପଡ଼ା ଦେଖନ୍ତୁ, ନାଗପଡ଼ା ତିନି ଛକିଆ କାମ ଆଉ ରାଧାକୃଷ୍ଣ ମନ୍ଦିର ଏଭଳିଆ କାମ ଚାଲିଛି। କାମ ଆଗ ପଟର କାମ ଏଇଭଳିଆ। ଏଇଟା ଗାଁଟା ତିନି ଚାରି ଛକିଆଟା ଗୌଡ଼ ସାହି ଭଳିଆ। ଏଇଟା ପୁରୁଣା କାମଟା ଥିଲା, ନୂଆ କାମ ତ ଏଠି ଆମର ଚାଲିଛି, ଏଇଟା ବି କାମ ହେବ। ଏଇଟା ମେନ୍ ରୋଡ଼ ବାଟଟା ଏଇଟା। ଆଉ ଏଠି ଆପଣମାନେ ଦେଖନ୍ତୁ, କାମ ଏଇଭଳିଆ ଚାଲିଛି। ଏବେ ବର୍ତ୍ତମାନ ଆଜି ତିନି ଚାଳି ତାହେଲେ ତିନି ତିନି ଲେୟାର ପକେଇଲୁ। ଏଭଳିଆ କାମ ହେଇଛି, ଆହୁରି ଆଗକୁ ବଢ଼ିବ। ଏ ତିନିଟା ମିସ୍ତ୍ରୀ, ପାଞ୍ଚ ଜଣ ଲେବର ନେଇ କାମ ଚାଲିଛି। ଆଉ ଛୁଟି ହେଲା, ଆମ ଗାଁକୁ ଯାଉଛୁ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ଗାଇସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା। ଆଉ ଦେଖନ୍ତୁ, ଆ ସାଙ୍ଗରେ ମଜାଦାର କମେଡି ବ୍ଲଗ୍ ଆଉ ଖୁସି ନିଅନ୍ତୁ, ମଜା ସାଉଣ୍ଡ। ଜୟ ଜଗନ୍ନାଥ। ଆମ ଦଶପଲ୍ଲା ଅନ୍ଧାରକୋଟ, ଭୁବନେଶ୍ୱର, ପୁରୀ ମାର୍କେଟ ହେଇଯିବ। ଭଳିଆ କୋଉଠି ବ୍ରେକ୍ ଲାଗିଯାଉଛି ଗାଡ଼ିର। ଚଲା ଚଲା, ସେ ହେଇଯିବ ହେଇଯିବ, ଭିଡ଼ୁନି। ଡ୍ରମ୍ଟା ଲାଗିଯାଉଛି ଭଳିଆ। ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆଇଛି ନେଣ୍ଡିଝିରି ହଳ ନେବା ପାଇଁ। ଆଉ ଯେହେତୁ ଚାଷ କରିବୁ, ଆଜି ମିସ୍ତ୍ରୀ କାମ ବନ୍ଦ, ପଳେଇ ଆସିଛୁ ସକାଳୁ ସକାଳୁ। ମୋ ପୁତୁରା ଧରିକି ମୋତେ ଛାଡ଼ିଦେଲା। ଟିକେ ନେଣ୍ଡିଝିରିରୁ ହଳ ଧରିକି ଯିବି ଆମ ଜ୍ୱାଇଁ ଘର ହଳ ଯାଇକି। ହଳ ତ ରହିବେ ଆମ ଗାଁରେ, ଚାଷ ହେବ ପୁଳିଆ ପୁଳିଆ, ସକାଳ ବେଳିଆ ମିସ୍ତ୍ରୀ କାମ ହେବ। ଆଉ ଏଇଭଳିଆ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା। ମୁଁ ଆପଣମାନଙ୍କୁ ସ୍ୱାଗତ ବି ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଏମିତି ଦେଖୁଥାନ୍ତୁ। ଆଜି ଦେଖ, ଚାଷ କାମ ଚାଲିବ। ଚଷା ଲୋକ ଯେହେତୁ, ଚାଷ କାମ ଚାଲିବ, ମିସ୍ତ୍ରୀ କାମ ଚାଲିବ, ସବୁ କାମ ଏମିତି ମିଶିମାଶି ଚାଲିବ। ଯେହେତୁ ବର୍ଷାଟା ହେଇଛି କାଲି, ଯେହେତୁ ବର୍ଷା ହେଇଛି ପ୍ରବଳ ମାତ୍ରାରେ ଏଇଭଳି। ଆଉ ଦେଖନ୍ତୁ କେମିତି ଅଭୟାରଣ୍ୟ ଧରି ଯାଉଛି। ଲୋକ ଆସୁଛନ୍ତି ଛାଡ଼ି, ଯେ ଛାଡ଼ି ଆସୁଛନ୍ତି। ଆମେ ଏଇ ଅଧା ପାର କରିଦେଲେ ଆମେ ଧରିକି ଯିବୁ। ଆଉ ଆମ ଯେହେତୁ ଆମ ଜ୍ୱାଇଁଙ୍କ ଦେହ ଖରାପ, ଆଉ ସେ ମେଡ଼ିକାଲରେ ପଡ଼ିଛନ୍ତି, ଆଉ କିଏ ହଳଟା ସାଇଥିବ? ସେଥିପାଇଁ ଆସିକି ନେଇକି ଯାଉଛି। ଆଉ କ'ଣ କରାଯିବ? ଘର ବିଲବାଡ଼ି ଚାଷ ଟିକେ ହେବ, ନିଜର କାମ କରିବା। ଜୟ ଯବାନ, ଜୟ କିଷାନ। ଏଭଳିଆ ପରିସ୍ଥିତି, ଆଉ କ'ଣ କରିବା? ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର। ଏଭଳିଆ ଅବସ୍ଥାରେ କ'ଣ କରାଯିବ? ସବୁ କିଛି କାମ କରିବାକୁ ପଡ଼ିବ। ଆଉ ଏମିତିଆ ଦେଖୁଛନ୍ତି କେମିତିଆ ଶାଳ ବଣ ଜଙ୍ଗଲ। ଆଉ କ'ଣ ଦେଖୁଛନ୍ତି, ଗାମୁଛାଟା ଭିଡ଼ିଛି ଅଣ୍ଟାରେ, ହାଫ୍ ପ୍ୟାଣ୍ଟରେ ପିନ୍ଧିଛି, ଏମିତି ଚାଲିଛି। ଆଉ ସକାଳୁ ଚାହା ଟିକେ ପିଆ ହେଇଗଲା, ଚାହା ଟିକେ ପିଇ ଦେଇକି ଆସିଲୁ। ଆଉ ଏଇଠୁ ଆମ ଗାଁକୁ ଯାହାହେଲେ 23 କିଲୋମିଟର। 23 କିଲୋମିଟର ଆପଣମାନେ ଅନୁମାନ ଲଗାନ୍ତୁ କେତେ ସମୟ ଲାଗିବ ଗାଁରେ ପହଞ୍ଚିବା ପାଇଁ। ଏବେ ହେଇଗଲା ଟାଇମ୍ଟା 7ଟା କେତେ ହେଇଛି ମୋର ଦେଖାଯାଉନି। 7ଟା 35 ନା କ'ଣ ହେଇଛି। ଏଭଳିଆ ବାଟେ ଧରିଛି, ବେପାରୀ ଭଳିଆ ବାଟେ ଧରିଛି, ଯାଉଛି। ଆଉ ହଉ, ଏମିତି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖୁଛନ୍ତି, ବହୁ ପରିଶ୍ରମ କରିକି ସବୁ ଧନ୍ଦା ଚାଲିଛି। ଏଭଳିଆ ରାସ୍ତା ତ ଏମିତିଆ, ଆଗକୁ ଦେଖେଇ ଦେଉଛି ଏଭଳିଆ। ଆଗରୁ ଆମେ ଦୁଇ ଦୁଇଟା ହଳ ବାନ୍ଧିକି କାମ ଚାଷ କରାହେଉଥିଲା। ଏବେ ଗୋଟିଏ ହଳ ସାଇତିବାକୁ ଭାରି କଷ୍ଟ। ଆଜି ତ କେଉଁଠି, କାଲି କେଉଁଠି, କାମରେ ସେମିତି ଥଳକୂଳ ନାହିଁ ଏଭଳିଆ। ହଉ ସାଙ୍ଗମାନେ, ଖାଲି ଗପିଲେ ଗପୁଥିବା। ଆଉ ଏଇଭଳିଆ କାମ। ଆଉ ଗାଡ଼ି ପଛରେ ଅଛି ତିନି ଜଣ, ଆମେ ଚାରି ଜଣ ହେଇକି ଯାଉଛୁ। ଅଧା ବାଟେ ପାର କରିଦେବେ, ମୋ ପୁତୁରା ଆଗରେ ଆଗରେ ଯିବ ଭାରି, ମୁଁ ପଛରେ ଯିବି। ଆଉ କ'ଣ କରିବା ଏମିତି। ହଳ ଆସ ଆସ, ପଳେଇ ଆସ, ପଳେଇ ଆସ। ଆଉ ସେଇଠି କୁକୁରଟା ଆଗରେ ଠିଆ ହେଇଛି। ଜଙ୍ଗଲ ମାନେ ଅଭୟାରଣ୍ୟ ଜଙ୍ଗଲ, ଆଉ କ'ଣ କରାଯିବ ଏମିତି। ଆଉ ଏଇଭଳିଆ ଆସିଥିଲୁ, ଏବେ ଏଭଳିଆ ଯାଉଛୁ। ଆଉ ଏଇଭଳିଆ। ହଉ, ଗାଡ଼ି ମାଡ଼ି ଆସୁଛି ଆମର। ହଉ।
ପେଜ ଫୋପାଡ଼ା ତୋତେ କିଏ କହିଲା? ଆରେ ଡାଲି ସଟ ଚାଲେ, ତା ଦେହରେ ପେଜ ମରା ହବ। ଯା, ଏଇ ଶଳା ପେଜ ଫୋପାଡ଼ିବ, ଗୋଟେ ଲୋକ କହିବେ ସାହୁ ବାବୁ ଡାଲି ପାଣିଆ ଦଉଛି। ଯା ଯା ବେ, ଶୁଣୁ, ମୋର ସେ ପରିବା ବ୍ୟାଗଟା ନେଇକି ମାର୍କେଟିଂ କରିବାକୁ ଯିବି, ଯା। ଆଉ ଅତି ଗୋଟା ତୋର ପୁଣି କଣ ହେଲା? କୁଆଡ଼େ ନଉଛୁ ଏରା?
ବାବୁ, ଇଏ ବାସି ଅଣ୍ଡା ତଡ଼କା ଗୁରା କାଲି ଫ୍ରିଜରେ ଥିଲା ତ ଗନ୍ଧେଇଲାଣି, ଫୋପାଡ଼ିବାକୁ ନଉଛି।
ତୋ ମନକୁ ଗନ୍ଧେଇଲାଣି, ଦେଖିଆ। ଏଇଗୁଡ଼ାକୁ କଷ୍ଟମରକୁ ଦବୁନି, ନହେଲେ ଗୋଟାଏ ମାଡ଼ ତଳେ ପଡ଼ିବନି।
ଗୋଟେ କାମ କର, ଏଇ ଏରା ସବୁ ତମ ଷ୍ଟାଫ ଖାଇଦବ, ହେଲା?
ବାବୁ, ବ୍ୟାଗେ।
ହଁ, ଦେ, ଫୋପାଡ଼ି ଦବ ମନକୁ ଆଉ।
ହଇରେ, ବାବୁ କହୁଛନ୍ତି ଆକୁ ଆମେ ଖାଇବା। ଆରେ, ତୁ ଆକୁ ଖାଇବୁ? ପାଣି ପିଇକି ବସେ ରହିଯିବି, ଏଇ ଖାଇବାକୁ ଜମା ଖାଇବିନି। ଆଉ ତାହେଲେ କଣ କହୁଛୁ, ନେଇ ଫୋପାଡ଼ି ଦେବୁ?
ଆରେ, ତୋ ମନକୁ ଫୋପାଡ଼ି ଦବୁ? ଆଁ, ତୋ ମନକୁ ଫୋପାଡ଼ି ଦବୁ ଆଉ ଯା, ତ ଫ୍ରିଜ ତ ଯାଉଛି ମାର୍କେଟ। ଆଜ୍ଞା, ଫୁଲକୋବି ଏଡିକି ଏଡି କଣ ହେଇଛି? ହାତକୁ ଲାଗୁନି।
ସାହୁ ବାବୁ, ତମେ ତ ଦୋକାନ ବନ୍ଦ ହେଲା ବେଳକୁ ଆସୁଛ।
ଜାଣୁନା ଆଉ, ଏ ମରକ ଦୁନିଆ। ଲାଷ୍ଟକୁ ଆଇଲେ ଶସ୍ତାରେ ମିଳିବ, ବସ୍ତାରେ ନେଇ ଘରକୁ ଯିବ। ଏଠି 12ଟା ଖଣ୍ଡେ ପୁରେଇଥା, ମୁଁ ଆଉଛି ସେପଟୁ, ହେଲା?
ଇଏ ମହା କାମ୍ପି ଲୋକ ଇଏ। ଲେମ୍ବୁ ଡାଲା 10, ଲେମ୍ବୁ ଡାଲା 10, ଲେମ୍ବୁ ତିନିଟା 10, ତିନିଟାକୁ 10 ଟଙ୍କା।
କେତେ କେତେ?
ଛଅଟା 20।
ଛଅଟା 20? 10ଟା ନଉଛି।
ନାଇଁ ନାଇଁ।
ଆଉ ରୁହ ମ, ନାଇଁ ନାଇଁ, ଆଉ ଏଇଠି ଆଉ ରୁହ, ପୁଳାଏ ତ ମୁଠାଏ ତ ନେଇଛି କୋଉ ବେଶ, ଆଉ ଗୋଟାଏ ପକେଇ ଆଉ ମୁଁ ଯାଉଛି। ଏ ଭାଇ, ଏହା ମାର୍କେଟ ଆଇଲା ବେଳକୁ ଆଜି ଲେଟ୍ ହେଇଗଲା। ତମେ ଭଲ ଟମାଟୋ ଯେତିକି ଛୋଟା ବସ୍ତା ଭିତରେ ପୁରେଇଲ। ହଁ, ଠିକ ଅଛି, ହଁ, ରହ ତମେ। କାହା ଟେନସନ କଣ ମାଗିନା ଟେନସନ।
ଆଜ୍ଞା, ନିଅନ୍ତୁ, ଭଲ ଟମାଟୋ ଗୁରା ଅଲଗା କରିଦେବେ।
ହଁ ଭାଇ, ଭଲ ଟମାଟୋ ମୋର କଣ ହବ? ତାକୁ ସାଇଡ କର। ଏ ଯୋଉ ରଦି ଟମାଟୋ ଦେଖିଲେ ବି ଆଗରେ ପକା। ଆଉ ଇଏ କଣ ନେଳି କାକୁଡି ଗୁରା? ଆଉ ଇଏ ହଳଦିଆ ବୁଢା କାକୁଡି କାଇଁ? କଣ ତମ ବେପାର କରି ଇଚ୍ଛା ନାହିଁ ନା କଣ?
ଗଛରୁ ତୋଳା ହେଇକି ଆସିଲା ଫ୍ରେଶ କାକୁଡିଟା ସାଙ୍ଗେ ସାଙ୍ଗେ ଆସୁ ଆସୁ କଣ ହଳଦିଆ ହେଇଯିବ? ଆଉ ସଢିଲେ ନବ, ଅପେକ୍ଷା କର।
ଆଉ ମୁଁ ବେପାର କରିବି ନା ତମ କାକୁଡି କେତେବେଳେ ସଢି ବଢି ଛିଡାଇକି ଅପେକ୍ଷା କରିବି?
ଯେତେ ହୋଟେଲ ଗଲା ସେଇଆ, ବୁଢା ଆଉ ହଳଦିଆ କାକୁଡି ଖୋଜିବେ।
ଆଉ ତମେ ଜାଣୁନା ଆଉ କଣ? ଆଉ ଇଏ କାକୁଡି ସାଲଡ଼ ଟିକେ ନହେଲେ ଲୋକ ଭିଡ଼ିକିବେ। ତା ଦେହରେ ମୁଁ ଏଠି କାକୁଡି କିଲୋ 50 ଟଙ୍କା ଦେଇ କିଣିବି, ସେଠି ହୋଟେଲରେ ସାଦା ମିଲି 40 ଦେବେ। କଣ ଘରୁ ଆଣିକି ଦେବେ ନା ଚୋରି କରି ଆଣିବି? ଆଉ ରଖ ତମ କାକୁଡି। କଣ ଏରା ଫୋପାଡ଼ିବାକୁ ନଉଛ? ଫୁଲକୋବି ଡାକ ଫୋପାଡ଼ିବାକୁ ନଉଛ, ତମ ଲାଜ ଲାଗୁଛି? ଦିଅ।
କଣ କରିବ?
ଆଉ ଦିଅ, ଏଟା ଛେଞ୍ଚେଡାରେ ପଡିବ, ଅଛି ଗୋଟିଏ ପକେଇଦେଲେ ଜାଣିଲା। ଆଉ ହୋଟେଲ ଧନ୍ଦା ତମେ କଣ ଜାଣିବ?
ସେ ତ ପକ୍କା ବେପାରୀ ବାବୁ, ସେ ତ ଚାଲାକ ଭାରି ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ପା। ଏ ଅଂଶର ଚିକେନ ରେଡି, ଜଲ୍ଦି ଦେ, ଟାଇମ ହେଲାଣି। ହଁ ବାବୁ, ହଁ ବାବୁ।
କଣ ହେଲା ବାବୁ?
ଖାଲି ଆଜ୍ଞା ହୋଟେଲ ଖୋଲିଦେଲେ ହବନି, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଯଦି ନ ରଖିବେ ଲୋକ କାହିଁ ଆପଣ ପାଖକୁ ଆସିବେ? ଚାଲନ୍ତୁ ଦେଖିବା ଭିତରେ। ମାନେ ଗୋଟେ କାଠି ଗୋଟେ ଆପଣ ତଳେ ପାଇ ରହ ଟିକେ, ଗୋଟେ କଥା ତ ମାନେ ଗୋଟେ ଲୋକ ଆଜ୍ଞା ଆସିବ, ଯଦି ଶାନ୍ତିରେ ପେଟ ଆଡ଼େଇ ନ ଖାଇଲା, କାହିଁ ଆଜ୍ଞା ଆମେ ହୋଟେଲ ଖୋଲିବା କହୁନାହାନ୍ତି? ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ? କଣ ହେଲା?
ବାବୁ, ଖାଇବାର ଚାବି ବାହାରିଲା।
ଟିକେ ଆଜ୍ଞା, ମୁଁ
ଏ ଭାଇମାନେ, ଦେଖି ଚାହିଁ ଖାଅ, ଖାଇବାକୁ ଚାବି ବାହାରିଲାଣି।
ଦିଅ, ଦିଅ, ଦିଅ।
କଣ ଦିଅ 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 କଣ? ଏ କଣ ଏଇଟା?
ଚାବି।
ଏ ଚାବି ବୋଲି ମତେ ବି ଦେଖାଯାଉଛି, ଖାଇବାକୁ ଚାବି କାହିଁ ବାହାରୁଛି?
ବିଶା ମିସ୍ତ୍ରୀ।
ନା, ଏଇଟା ଯଦି ମୁଁ ଏବେ ଗିଳି ଦେଇ ଖାଆନ୍ତି, କଣ ହେଇଥାନ୍ତା?
ଷ୍ଟ୍ରେଟ୍ 50 ଟଙ୍କା ଲସ୍ ହେଇଥାନ୍ତା ଆଉ କଣ।
ମାନେ?
ହଁ, ଆମ ମିସ୍ତ୍ରୀ ପୁରା ଏଇ ଚାବି କି 50 ଟଙ୍କା ଦେଇକି ଏକ ନମ୍ବର ମାର୍କେଟରୁ କିଣିଥିଲା। ଏ ମିସ୍ତ୍ରୀ, ଏଇ ଆରେ ତମ ଚାବି ମିଳିଲା। ଇଏ ପୁରା ଆମ ମିସ୍ତ୍ରୀର ଟ୍ରଙ୍କ ଚାବି। ଏ, ଦେ, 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 ଚାବି ମିଳିଗଲା, ଦେ।
ଚାବି ମିଳିଗଲା? କହୁଥିଲି ଆଜ୍ଞା ବାବୁ, ମିଳିଯିବ ଚାବି।
8 ଦିନ ହେଲା ଗୋଟା ଲୋକ ଚାବି ଖୋଜୁଛି। ଏ ଆମ ମିସ୍ତ୍ରୀର ଗୋଟେ ବଦଅଭ୍ୟାସ କଣ, ସେ ଚାବିଟାକୁ ସଦାବେଳେ ସେ ଅଣ୍ଟାରେ ଖୋସିକି ରଖିଥିବ। ସେ 8 ଦିନ ତଳେ କିଚେନରେ ରୋଷେଇ କରୁଥିଲା, କୋଉ ହାଣ୍ଡିରେ ଗୋଟା ଚାବିଟାକୁ ଖସେଇ ଦେଇଛି ଆଉ କଣ।
ତା ମାନେ ଏ ଚାବିଟା ତ ଡାଲିରୁ ବାହାରିଲା। ତା ମାନେ ଡାଲିକୁ 8 ଦିନ ତଳର। ହେ ଭଗବାନ!
ତଥାପି ମୁଁ ମିସ୍ତ୍ରୀ କାମରେ ବୁଝେଇଲି, ମୁଁ କହିଲି କାହିଁ ବ୍ୟସ୍ତ ହଉଛୁ, ଆରେ ଆମରି ହାଣ୍ଡିରେ ତ ପଡିଛି, କୋଉ ବାହାରେ କୋଉଠି ପଡିଛି, କୋଉ ଭଦ୍ର ଲୋକ ଖାଇଲା ବେଳେ ପାଇକି ଦେବେ। ଏଇ ଦେଖ, ଭଦ୍ର ଲୋକ ସାମ୍ନାରେ।
ଅକ୍ଷମ ତମ ଭଦ୍ରଲୋକ। ଅಯ್ୟୋ, 8 ଦିନ ତଳ ଡାଲି ମତେ ଖାଇବାକୁ ଦେଇଛ।
8 ଦିନ ଆଉ 15 କି 20 ଦିନ କହୁନା।
ଅନେଇଲେ, ମାସକର ମାଛ ଫ୍ରିଜରୁ କାଢିକି ଆମ ମିସ୍ତ୍ରୀ ଫ୍ରାଏ କରି ଆପଣଙ୍କୁ ଏବେ ଦେଇଦବ, ଆପଣଙ୍କୁ ଲାଗିବ ସତେ ଏମିତି ରୋହି ଛଟପଟ ହଉଥିଲା, ମାନେ ଜିଅନ୍ତା ମାଛ ରୋଷେଇ କରି ଆଣିଦେଲା କି। ସବୁ ଆଜ୍ଞା କାଇ ତ ସେଇ ଆଜ୍ଞା ଫ୍ରାଏରେ ଆଜ୍ଞା ଖେଳ। ହୋଟେଲଟା ଆମର ରୋଟେସନ ବେପାର ନା କଣ? ଆଉ ମାଲ କଣ ସବୁଦିନ ସରୁଛି? ଏ ତାରି ଉପରେ ତାରି ଉପରେ ମାଲ ଢଳା ଚାଲିଛି। ଆଉ ଆଜି ବୋଧେ ମାଲ ବୋଧେ କମ ଥିବ, ସେ ଟୋକା ଆମର ତଳୁ ଡାବୁରେ ଘୋଷାଡ଼ିକି ପୁରା ମାଲ ଉଠେଇଛି। ଆଉ କଣ, ଚାବି ଚାଲିଯାଇଛି ତାପରେ ଆଉ।
ରଖ ତମ ରୋଟେସନ। ତମେ ରୋଟେସନ କରିବ, ଲୋକଙ୍କ ରୋଗ ଦେଇ ମାରିବ। ଯଦି ଆଜି ଚାବିଟା ମୁଁ ଗିଳି ଦେଇଥାନ୍ତି, କଣ ହେଇଥାନ୍ତା କହିଲ?
କିଛି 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 ହବନି ଆଜ୍ଞା। ଆପଣ ତ ଚାବିଟାକୁ ହାତରେ ଧରିଛନ୍ତି। ଗୋଟେ କଷ୍ଟମର ଆଜ୍ଞା ଗୋଟେ ସୁନା ମୁଦି ଆମର ଗଳି ପଡିଥିଲା ହଣ୍ଡା ଭିତରେ, ଟୋଟାଲ ଆଜ୍ଞା ଗିଳିଦେଲା ପୁରା। ତାକୁ ହୋଟେଲରେ 2 ଦିନ ରଖିଦେଲୁ। ଏଇଠି ଖାଇଲା ପିଇଲା, ପୁରା ଏକ ଦୁଇ ସବୁ କଲା, ଲାଷ୍ଟକୁ ପୁରା ମୁଦିଟାକୁ ବାହାର କରି ହାତରେ ଧରେଇକି ଗଲା। ଆଜ୍ଞା, ଇଏ ମିସ୍ତ୍ରୀର ଟ୍ରଙ୍କ ଚାବିଟା ଦେଇ ଦିଅନ୍ତୁ। ସେ ସବୁତିକ କପଡ଼ା ତାର ସେ ଟ୍ରଙ୍କ ଭିତରେ ରହିଲା। ସେ ସେଇ ଗୋଟାଏ କଳା ଗଞ୍ଜି, ସେ ଲୁଙ୍ଗି ପିନ୍ଧିକି 8 ଦିନ ହେଲାଣି ସେ ହୋଟେଲ ଭିତରେ ବୁଲୁଛି। ଯେତିକି ଝୋଳ ମସଲା ତା ଦେହରେ ଲଗେଇଲାଣି, ଏବେ ଯଦି ଚିପୁଡ଼ି ଦେବେ ସେ ଲୁଙ୍ଗି କାଢିକି, ମାନେ 2 ପ୍ଲେଟ ଚିକେନ ଝୋଳ ବାହାରିବ। ଯା ଯା ଯା, ବଦଳା ବଦଳା ସେ ଟ୍ରଙ୍କ ଚାବି ଅଣ୍ଟାରେ ମାରିବା। ଆଁ? ଅଣ୍ଟାରେ କହୁଛି, ଅଲଗା ଜାଗାରେ ରଖ।